ମୁଁ ତାକୁ ସାଇଜ୍ କରିଦେବି ଏଇଖିଣା। ଖରାଟେ ପକେଇଲା ବେଳେ ଶାନ୍ତି ଲାଗୁଛି ନା, କେତେ ପ୍ରକାର କଥା ଶୁଣିବାକୁ ମିଳୁଛି। ଏଠି ଗରମା ଗରମ ପୁରା ବାମ୍ଫ ବାହାରୁଛି, ଦେଖିପାରୁଛନ୍ତି ତ? ଓ ମାଇ ଗଡ୍! ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲି ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଚ୍ୟାନେଲକୁ ବହୁତ ସାରା ଭଲ ପାଇ ଦିଅନ୍ତୁ। ନିହାତି ଭାବେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ତ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରୁନି, କାରଣ ମେଘାଚ୍ଛନ୍ନ ଆକାଶ ଅଛି। ଦେଖନ୍ତୁ ଆକାଶର କେମିତି ଦେଖାଯାଉଛି, ପୁରା ବାଦଲ ଢାଙ୍କିକି ରଖିଛି। ଆଉ କାଲିଠାରୁ ବି ବର୍ଷା ଲାଗି ରହିଛି। ବର୍ଷା ଯେଉଁ ହେଇଛି ମାନେ ପୁରା ବେହାଲ କରିଦେଇଛି ବର୍ଷା। ବଡ଼ ବଡ଼ ଠୋପା ପକେଇଲା, ଦେଖନ୍ତୁ କେତେ ଜୋର ଠୋପା ପକଉଛି। ଗଡ଼ିଆ ପୋଖରୀ ଦେଖନ୍ତୁ ଅଧା ଅଧି ପୁରା ଫୁଲ୍ କରିଦେଇଛି, ଏତେ ଜୋର ବର୍ଷା ହେଇଛି। ଗଛ ଫଛ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ନା? ବହୁତ ତାର ଲାଗିଛି ଗୋଟେ କ'ଣ କାମରେ। ଦେଖନ୍ତୁ କ'ଣ କରୁଛୁ ତୁ? ଏଇରେ ଭୃସଙ୍ଗ ପତ୍ର କ'ଣ ଆଇଲାଣି, ଭୃସଙ୍ଗ ପତ୍ର। ମୋ ଧର ବାସନ ହାତରେ ଧୁଆ ଧୁଇ କରୁଛି। ମୋତେ ଭୃସଙ୍ଗ ପତ୍ର ଦେଇଦେଇକି ନିଜେ ତାର ଧୁଆ ଧୁଇ କରୁଛି। ମାନେ ଆଜି ଭଲ ସୁଲସୁଲିଆ ପବନ ଗୁରା ଦେଉଛି, ମାନେ ମଜା ଲାଗୁଛି ପୁରା। ଗୁଆ ଗଛ ସବୁ ପକେଇଥିଲି, ଗୁଆ ଗଛ ସବୁ କେଡ଼େ କେଡ଼େ ହେଇଗଲାଣି। ଦେଖନ୍ତୁ ଏଠି କେଡ଼େ କେଡ଼େ ଗଛ ଗୁଆ ଗଛ ସବୁ ହେଇଛି, ଦେଖିପାରୁଛନ୍ତି ତ? ନୂଆ ଗଛ ଏଠି ଗୋଟେ ଆଉ ଏଠି ଗୋଟେ ପକେଇ, ତା ଛଡ଼ା ଫାର୍ମ କାଗଜ ଗଛ ମୁଁ ଏଠି ତାଡ଼ କରିଛି, ଦେଖନ୍ତୁ କେଡ଼େ କେଡ଼େ ହେଇଗଲାଣି। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ମୁଁ ତାଡ଼ କରିଥିଲି। ସେକଡ଼େ ବି ଚାରିଟା ଗୁଆ ଗଛ ମୁଁ ଲଗେଇ ଦେଇଛି। ସେକଡ଼େ ଗଛ ହେଉଛି କେଉଁଦିନ ହଉ। ତ ବହୁତ ସାରା ତାଡ଼ା ପକେଇଥିଲି, ମଞ୍ଜି ପକେଇକି ବାଲି ଦେଇ ସନ୍ଧିକିନା ଗଛ ସବୁ କରିଥିଲି, ଆଉ ବର୍ଷା ଦିନେ ତାକୁ ସବୁ ପୋତି ପକାଏ।
A few moments later.
ମୁଁ ତାର ରୋଷେଇ କରୁଛି, କଢ଼େଇ ବସେଇ ସାରିଲାଣି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ। ଆପଣ ଟାଇଟେଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ। କଢ଼େଇରେ ପ୍ରଥମ ପଡ଼ିଲା କିଛି ତେଲ। ଫାଇନାଲ୍ ଦେଖନ୍ତୁ ଅଦା, ରସୁଣ, ପିଆଜ, ଭୃସଙ୍ଗ ପତ୍ର, ଜିରା ପଡ଼ିଲା ତେଲରେ। ୟୁନିକ୍ ପ୍ରକାର ଗୋଟେ ବେସନ ମାନେ ଜନ୍ତା ହେବ ଆମର। ପିଆଜ, ରସୁଣ, ଅଦା, ଭୃସଙ୍ଗ ପତ୍ର ଏକା ସହିତ ପଡ଼ିଗଲା ଜିରା ସହିତ। ଫାଇନାଲି ଦିଆହେଲା ପାଣି, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା, ହଳଦୀ ଏବେ ମିକ୍ସ କରିଦେଲା ତାକୁ ବହୁତ। ଏବେ ଥାଳି ଦେହରେ ପଡ଼ୁଛି ତେଲ, ଭଲ ଭାବେ ଥାଳିରେ ଲଗେଇଦେଲାଣି। ଏଠି ଆମର ଫୁଟିଲାଣି ଦେଖନ୍ତୁ ପୁରା ନିଆଁ। ଏବେ ପଡ଼ିବ ଦେଖନ୍ତୁ ବେସନ, ପଡ଼ିବ ବେସନ। ଫାଇନାଲି ବେସନ ପଡ଼ିଗଲା ନା, ଜନ୍ତା ଚାଲିଛି। ଭଲ ଭାବେ ଜନ୍ତା, ବିଣ୍ଡା ରହିବ ଏଥିରେ, ବିଣ୍ଡା ଟିକେ ରହିବ। ଆଉ ଜନ୍ତା ଚାଲିଛି ଆମର ଏପର୍ଯ୍ୟନ୍ତ ହେଲାଣି। ଥାଳିରେ ତେଲ ମଡ଼ା ହେଇଯାଇଛି ନା କଢ଼ା ହେଇଯିବ? କଢ଼ା ହେଇଗଲା ଆମର। ଏଇଟା ମୁଁ ଖେଳେଇ ଦେଉଛି ବଢ଼ିଆ ସେ। ମୁଁ ତାକୁ ସାଇଜ୍ କରିଦେବି ଏଇଖିଣା, ଚତୁରେଇ ଦେବି ତାକୁ ବଢ଼ିଆ ଭାବେ। ପୁରା ସାଇଜ୍ କରିସାରିଲିଣି। ଦେଖନ୍ତୁ ବେସନ ଜନ୍ତା ହେଇକି କେମିତି ପୁରା ସାଇଜ୍ ରହିଲା ପୁରା, ଦେଖିପାରୁଥିବେ। ବିଣ୍ଡା ବିଣ୍ଡା ଟିକେ ଟିକେ ଜଷ୍ଟ ଜଷ୍ଟ ରହିଲା। ୟୁନିକ୍ ଷ୍ଟାଇଲ୍ ବେସନଟା ଜନ୍ତଲା ଆପଣ ଦେଖିଲେ ତ? ଆପଣମାନେ ବି ଏଇଭଳି ଏମିତି ଜନ୍ତିକି ଦେଖନ୍ତୁ କେମିତି ଲାଗୁଛି। ବାହାରେ ଟିକେ ଖରା ପଡ଼ିଲାଣି, ବହୁତ ସମୟ ପରେ ବାହାରେ ଟିକେ ଖରା ପଡ଼ିଲା। ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଦେହ କ'ଣ ହେଲାଣି, ବାହାରକୁ ପଳେଇଲି ଆଉ ସୂର୍ଯ୍ୟ ମହାପ୍ରଭୁ ତ ପଡ଼ିଲେନି, ତ ଦେଖିବା ପାଇଁ ଟିକେ ପଳେଇଲି। ଆଉ ଟିକେ ବେସନ ଜାନ୍ତିକି ଥୋଇ ଦେଇଛି, ଆଳୁ ଏଠି ସିଝା ହେଇଯାଇଛି, ପୋଟଳ ହେଇକିନା ଭଜା ହବ। ଦେଖନ୍ତୁ ବାହାରେ ଟିକେ ଖରା ପଡ଼ିଲା ବେଳେ ଶାନ୍ତି ଦେଖାଯାଉଛି, ଦେଖନ୍ତୁ ଶାନ୍ତି ଲାଗୁଛି। ଖରା କୋଉ ଯାଏଁ ପଡ଼ୁଛି, ରଡ଼ ଖରା ପୁରା। ଏମିତି ଯଦି ଖରା ହେବ ଶୁଖେଇଦେବ ସବୁ। ତେଲ ପଡ଼ିଗଲା, ଟିକେ ଲୁଣ ପଡ଼ିଗଲା, ଟିକେ ହଳଦୀ ପଡ଼ିଗଲା, ଭଲ ମିକ୍ସ। ଶେଷରେ ଆଳୁ ଛଡ଼ାଟି ଆମର ଚାଲିଲା, ସିଝା ଆଳୁ ପୁରା। ପୋଟଳ ଭଜା ଚାଲିଛି ଆମର। ଲାଇନ୍ ବି ଆସିଗଲା, ଦେଖନ୍ତୁ ଲାଇନ୍ ବି ଆସିଗଲା। ତା ସହିତ ବାହାରେ ଟିକେ ଖରା ବି ଟିକେ ପଇଲା, ବହୁତ ଶାନ୍ତି ଲାଗୁଛି ଟିକେ ଖରା ପଇଲା ବେଳକୁ। ଖରା କେତେ ଦିନ ହେଲାଣି ନାଇଁ ଦେଖିନି ମଣିଷ। ଆଳୁ ଚୋପା ଚୋପି କାଟିଦେଲୁନି, ବଢ଼ିଆ। ରହି ପୋଟଳ ଭାଜି ହେଇଗଲା, କାଟି ଦେଉନି, ଅଧିକ ଭାଜିଲାଣି। ପୋଟଳ ଭଜା ଆମର ରେଡ଼ି। ଓକେ, ତ ଫାଇନାଲି ପାଳି ଆସିଗଲା ଆକୁ କାଟିବାର। ଦେଖନ୍ତୁ ପିଠା ଗୁଡ଼ିରେ ଆକୁ କାଟିଦେବି, ବଡ଼ ବଡ଼ କରି ଟିକେ କାଟିବି। ଆପଣ ଚାହିଁଲେ ବଡ଼ ପିସ୍ କରିପାରିବେ, ଛୋଟ ପିସ୍ ବି କରିପାରିବେ। ଫାଇନାଲି ପିସ୍ ପିସ୍ କରି ମୁଁ କାଟିଦେଲି, ଦେଖିପାରୁଥିବେ ଆପଣମାନେ। ପଡ଼ିଗଲା ବେସନ। ଫାଇନାଲି ଆମେ ଆକୁ ନେଉଟେଇ ଦେବା। ଦେଖନ୍ତୁ ବଢ଼ିଆ ଭାବେ। ବୋଉ ପଳେଇ ଯାଇଛି ସେ ଘରକୁ, ତ ଦାୟିତ୍ୱ ମୋତେ ଟିକେ ଦେଇଦେଇଗଲା। ନେଉଟେଇ ଦେଲି ସବୁ ମୁଁ।
ଆମର ଗୋଟେ ଇଏ ୟୁନିକ୍ ଷ୍ଟାଇଲରେ ହେଉଛି। ବୋଉର ଏଥର ନେକ୍ସଟ ପାଳିଟା ହେଇ ଆସିଲାଣି ଆମର। ଆଉ ଲାଇନ୍ ପଳେଇଲା, ଲାଇନ୍ ଭାଗିସ୍, କେବଳ ଖରାଟା ଅଛି। ଯାହା ବହୁତ ଦିନ ପରେ ଆଜି ଖରା ଟିକେ ପଇଲା। ଖରା ପାଗକୁ ଆମର ବେସନ ଜନ୍ତା ତରକାରୀ ହେଉଛି, ବେସନ ପୋଟଳ କରି। ତ ଫାଇନାଲି ହେଇଗଲାଣି ଆମର, ଏବେ ଖରା ଚାଲିଛି ଦେଖନ୍ତୁ। ଓ ମାଇ ଗଡ୍! ଛଣା ହେଇକି ଆଇଲେ ବଇନ ତ ହେବ ନା ନିହାତି। ଓ ମାଇ ଗଡ୍, ମଖନ ପୁରା ହେଇ। ଦେଖନ୍ତୁ। ଚୁଲିଟା ଜଳିଲେ ହିଁ ଭଲ ହେବ। ତା ସହିତ ମୋର ଖିଆ ବି ଚାଲିଛି, ପୁରା ମଖନ। ପୁରା ଅଲଗା ପ୍ରକାର ଲାଗୁଛି, ମାନେ ଅଗଲା ପ୍ରକାର ଲାଗୁଛି। କିନ୍ତୁ ଭୃଷଙ୍ଗ ପତ୍ର, ଅଦା, ପିଆଜ, ରସୁଣ ପଡ଼ି ଜନ୍ତା ହେଇଛି, ୟୁନିକ୍ ଫ୍ଲେଭର ଲାଗୁଛି। ମୁଁ ଖାଉଛି ଗରମା ଗରମ, ପୁରା ବାମ୍ଫ ବାହାରୁଛି, ଦେଖିପାରୁଛନ୍ତି ତ? କ'ଣ ହେଇନି, ଧୂଆଁ ହେଲା। ଫାଇନାଲି ଇଏ ବି ଆମର ହେଇ ଆସିଲାଣି। ଆଉ ଏତିକି ଭାଜି ଦେଲା ପରେ ତାର କରିବ ବୋଉ, ତାର ବନେଇବ ଆଜି। ଆଉ ହେଇ ଆସିଲେ ପୁରା ମସ୍ତ। ଓକେ, ଫାଇନାଲି ଆମର ଛଣା ହେଇଗଲା, ଦେଖନ୍ତୁ ସାଇଜରେ। ଦେଖନ୍ତୁ, ପ୍ରସ୍ତୁତ ଆରମ୍ଭ। ମସଲା ବି ବାଟି ବୋଉ ନେଇ ଆସିଛି। କ'ଣ କ'ଣ ବାଟିଛୁ ସବୁ? ପିଆଜ, ରସୁଣ, ଅଦା, ଲଙ୍କା, ଜିରା। ମୁଁ ଯାହା କହିଲି ସେଇଆ ତ? ପିଆଜ, ରସୁଣ, ଅଦା, ଲଙ୍କା, ଜିରା ବଟା ହେଇଛି ଆମର ମସଲା ପୁରା। କଷା ଚାଲିଲା। ଆରେ ମୋର ବି ଖିଆ ଚାଲିଲା। ହଳଦୀ ଗୁଣ୍ଡ। ସେ ଗରମରେ ଦେହ କ'ଣ ହେଇଗଲାଣି, ବାହାରକୁ ଟିକେ ପଳେଇ ଆଇଲି। ପୁରା ଖରା ଟିକେ ପଡ଼ୁଛି, ଭଲ ସୁକୁନ ଲାଗୁଛି ଭାଇ, ଶାନ୍ତି ଲାଗୁଛି। ଖରା ହେଲା ବେଳକୁ ଗଛ ସବୁ ଚମଚମ ଚମଚମ ଦେଖାଯାଉଛନ୍ତି, ପୁରା ଚମକୁଛନ୍ତି ପୁରା। ଆଉ ଗୋଟେ କ'ଣ ପକେଇଦେଲୁଣି ତା ଦେହରେ?
କିଛି ପକେଇନି, ଖାଲି ବିଲାତି ପକେଇଛି।
ମୁଁ ଥରେ ବିଲାତି ତା ଦେହରେ ପକେଇ ସାରିଲାଣି। ଫାଇନାଲି ଏଇନା କାଶ୍ମୀର ଚିଲି ପାଉଡ଼ର ପଡ଼ୁଛି। ଓ ମାଇ ଗଡ୍, ଚୁଲିର ନିଆଁ! କାଶ୍ମୀର ଚିଲି ପାଉଡ଼ର ପକେଇକି କଷା ଚାଲିଲା। ମସଲା ପୁରା ହେଇ ଆସିଲାଣି ଆମର, ଦେଖନ୍ତୁ। ତ ଫାଇନାଲି ଏଇନା ଆମର ପଡ଼ିଛି ଦେଖନ୍ତୁ ଆଳୁ ସାଙ୍ଗକୁ ପୋଟଳ। ଓ ମାଇ ଗଡ୍, ଏଇନା ଚାଲିଲା କଷା। ବହୁତ ତାର କଷା ଚଲେଇଲା ଦେଖନ୍ତୁ, ପୁରା ଫୁଟେଇଗଲାଣି, ଦେଖୁଛନ୍ତି ତ? ଓ ପୁରା ମଖନ। ଏବେ ଟିକେ ଦିଆହେଲା ଦେଖନ୍ତୁ ପାଣି। ନାନା ତାଙ୍କର ଏକୁଟିଆ ବାହାରେ ବୁଲୁଛନ୍ତି। ପାଣି ଦେଇକି ମଧ୍ୟ ଆମର କଷା ଚାଲିଛି। ଓ ମାଇ ଗଡ୍! ତ ଫାଇନାଲି ଏବେ ଦିଆହେଇଥିବ ଆମର ୱାଟର। ଓ ମାଇ ଗଡ୍, ବାସ୍ ବାସ୍ ବାସ୍। ଓ ଭାଇ, ପୁରା ମଖନ। ସିଝିବା ପାଇଁ ଛାଡ଼ିବା ପୁରା, ଆଉ ସିଝିବ। ଘୋଡ଼େଇ ଦେବା ଥାଳି, ସିଝିବା ପାଇଁ ଛାଡ଼ିଦେବା। ସିଝ। ତରକାରୀ ବସିଛି, ଫୁଟୁଛି। ତୁ ପାଣି ବାଲ୍ଟିରେ ଆଣେ, ଏ ବାଲ୍ଟିରେ ପାଣି ବାଲ୍ଟି ଆଣେ। ଖରାଟେ ପକେଇଲା ବେଳେ ଶାନ୍ତି ଲାଗୁଛି ନା। କେତେ ପ୍ରକାର କଥା ଶୁଣିବାକୁ ମିଳୁଛି। କିଏ କହୁଛନ୍ତି 5-10 ଦିନ ବହୁତ ଜୋର ଖରା ହେବ, କିଏ କହୁଛନ୍ତି 5 ଦିନ ବର୍ଷା ପ୍ରବଳ ଜୋର ହେବ। ବର୍ଷା ତ ଦେଖିଲୁ ହେଲା, ଦେଖାଯାଉ ଖରା କେତେ ଦିନ କ'ଣ କେମିତି ହେଉଛି। କହିଛନ୍ତି କି ଜୁଲାଇ 2ରୁ ଜୁଲାଇ 10 ପର୍ଯ୍ୟନ୍ତ ଜୋର ଖରା ହେବ ବୋଲି। ତାପରେ ବର୍ଷା ଲଘୁଚାପ ହେଇଥିଲା, ବର୍ଷା ତ ହେଇକି ଗଲା। ଦେଖାଯାଉ କ'ଣ ହେଉଛି, ଭଗବାନ ଦୟା ସବୁ ଭଗବାନ ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ଜୟ ଶ୍ରୀ ଜଗନ୍ନାଥ। ଆରେ ଆରେ ରେ ରେ ରେ, ଚୁଲିଟା ଲିଭିଗଲାଣି। ଜଳ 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 ଜଳ।
A few moments later.
ରୋଷେଇ ଚାଲିଛି। ତ ମୋର ପଖାଳ ଖାଇବା ଟାଇମ୍ ହେଇଗଲାଣି। ତ ମୁଁ ଖାଇନି ସକାଳୁ ଏପର୍ଯ୍ୟନ୍ତ ପଖାଳ। ବହୁତ ରୋଷେଇ କରୁଛି। ମୋର ପଖାଳ ଆଳୁ ଚକଟା। ମୋର ଏଇନା ବାଡ଼େଇ ଦେବି କିରି। ବହୁତ ତରକାରୀ ବସେଇଛି, ଫୁଟଉଛି ଫୁଟୁଛି। ବେସନ ପକୁଡ଼ି ଦୁଇଟା ଆସିଗଲା, ଏ ବେସନ ଛଣା। ଓ ମାଇ ଗଡ୍, ପଖାଳ ସାଙ୍ଗ ଏଇନା ଗୋଟେ ଖିଆ ହେବ। ଫାଇନାଲି ଆମର ହେଇଗଲାଣି ପୁରା ଫୁଟିକି ରେଡ଼ି।
ପଡ଼ିଗଲା ଦେଖନ୍ତୁ କି ତା ଦେହରେ ବେସନ। ଓ ମାଇ ଗଡ୍, ଓ ମାଇ ଗଡ୍, ହେଇଗଲା। ତ ଟିକେ ଫୁଟିବା ପାଇଁ ଛାଡ଼ିଦେ, ସେ ଟିକେ ଫୁଟୁ। ଝାଳରେ ଗାଧେଇ ପଡ଼ିଲିଣି।
2,000 years later.
ତ ପଖାଳ ଖାଇକିନା ମୁଁ ଶୋଇପଡ଼ିଥିଲି। ନିଦ ବହୁତ ଜୋରେ ହେଇଗଲା ମୋତେ। ଦେହ ଟିକେ ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା, ତ ସେଥିପାଇଁକି ମୁଁ ଶୋଇପଡ଼ିଥିଲି। ଆଉ ଉଠିଲା ବେଳକୁ ବର୍ଷା ବି ଝିପି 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 ପକେଇ ସାରିଲାଣି। ଏବେ ବି ମଧ୍ୟ ଝିପି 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 ପକଉ। ମେଘଟା ପୁରା ଅନ୍ଧାର କରି ଉଠେଇଛି ଦେଖନ୍ତୁ, ଏମିତି ଲଗେଇକି ଏପଟ ସାଇଡ଼୍ ପୁରା। ଶୁଣନ୍ତୁ କେମିତି ଟିପ୍ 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 ବର୍ଷା ପୁଣି ପକେଇଲାଣି। ଏଇ ମୁଁ କହୁଛି ବର୍ଷା ଉଠିଲାଣି ବୋଲି, କିନ୍ତୁ ବର୍ଷା ପକେଇଲାଣି ଦେଖନ୍ତୁ ଏଇ ପୁଣି। ତ ପଳେଇ ଆସିଲି ଖାଇବା ପାଇଁକିନା। ମୁଁ ତ ଶୋଇପଡ଼ିଥିଲି ନା, ତ ଉଠିଲି ଏଇନା ଖାଉଛି। ପାଖାପାଖି 4ଟା ବାଜିଲାଣି। 4ଟା ବେଳେ ମୋର ଭାଗ ପଡ଼ିଲା ଏଇଖିଣା ଖାଇବାକୁ। ଚାଲନ୍ତୁ ତାପରେ ଖାଇଦେବା। ମୁଁ ବାଡ଼ି ବୁଡ଼ିକି ଦେଲାଣି। ଭାତ ସାଙ୍ଗକୁ ଆମର ଖଣ୍ଡେ ଆଳୁ ପକେଇ ଚକଟି ଦେବା। ଚାଲନ୍ତୁ ଆମେ ଖାଇଦେବା, ଟିକେ ଚାଖିବି ଦେବା।
ଚାଲ।
ଆମେ ଚାଖିବା ଟିକେ। ପୁରା ମଖନ ଭଳିଆ ହେଇଛି, ପାଟିରେ ପକଉ ପକଉ ମିଳେଇ ଯାଉଛି। ପୋଟଳ, ପିଆଜ। ଅନ୍ଧାର କରି ପୁରା ମେଘ ଆଇଲାଣି ପୁଣି। ଖାଇ ବଇছে ନା, ଅନ୍ଧାର କରି ମେଘ ଆଇଲାଣି। ପାଟି ପକଉ ମିଳିଯାଉଛି।
ନରମ ହେଲା, ନରମ ହେଲା, ଭଲ ଲାଗିଲା।
ଭଲ ଅନ୍ଧାର ରଖୁଛି, ପୁଣି ଏପର୍ଯ୍ୟନ୍ତ ବି ଅନ୍ଧାର ଛାଡୁନି।
ମେଘ ବା ପକଉନି।
ବର୍ଷା ଗାଜିଲା ଦେଖନ୍ତୁ,